ସୋ ଆକ୍ଚୁଆଲି ଆମେ ବହୁତ ଦିନ ପରେ ଦେଖା ହେଇଛୁ। ମୁଁ ମୋର କାମରେ ବ୍ୟସ୍ତ ରହିଯାଉଥିଲି ଆଣ୍ଡ ହୋପଫୁଲି ଆଜି ବହୁତ ଭଲ ମିଟ୍ ଥିଲା।
So hey guys, welcome back to my channel. So ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିଦେଇଛି guys. So yes guys, welcome back to Alok Odia Vlogs. So ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ସୋ ଗାଇଜ୍, ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଆଜି ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଏଇଥିପାଇଁ ଲେଟ୍ ହେଲା, କ'ଣ ପାଇଁ ନା ଆଜି ମୁଁ 9ଟା 10ଟା ବେଳକୁ ଉଠି ଯାଇଥିଲି, ଟିକେ ଜଲ୍ଦି ଉଠି ଯାଇଥିଲି। 12ଟା କ'ଣ ପାଇଁ ହେଲା ମୁଁ ସେଇଟା କହୁଛି। ତ ଗାଇଜ୍, ଜଲ୍ଦି ଉଠି ଯାଇଥିଲି, ତାପରେ ମାନେ ଟିକେ ଲେଜି ଫିଲ୍ ହେଉଥିଲା କି କେମିତି ଯାଇକି ଫେରେ ମାନେ ଛାତ ଉପରୁ ଯାଇକି ଫେରେ ଭିଡ଼ିଓଟା ଷ୍ଟାର୍ଟ କରିବି। ଟିକେ ଲେଜି ଫିଲ୍ ହୁଏ କେବେ କେବେ ଆଣ୍ଡ ମୋତେ ଟିକେ ଅଧିକ ହିଁ ହୁଏ। ସୋ ମୁଁ ତାପରେ ଗଲି ଏକାଥରେ, ମୁଁ ଭାବିଲି ଏକାଥରେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯିବା, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, ତାପରେ ଛାତ ଉପରକୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସୋ ଗାଇଜ୍, କାଲିର ବ୍ଲଗ୍ ଯଦି ଆପଣମାନେ ଏବେ ଯାଇ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେଇଟା ଦେଖନ୍ତୁ। କାଲି ଆମେ ଯାଇଥିଲୁ ବରୁଣେଇ ହୋଟେଲ, ହୋଟେଲ ବରୁଣେଇ ଆଣ୍ଡ ସେଠିକାର ଫେମସ୍ ମଟନ୍ ମୁଁ ଟ୍ରାଏ କରିଥିଲି। ମୋ ସହିତ ମୋ ଭାଇ ଆଣ୍ଡ ମୋର ଗୋଟେ ସାଙ୍ଗଟା ବି ଯାଇଥିଲା, ସାଙ୍ଗ ଦୁଇ ଜଣ ଯାଇଥିଲେ। ସେ ବ୍ଲଗ୍ଟା ବହୁତ ହି ମାନେ ବହୁତ ହି ବଢ଼ିଆ, ମାନେ ମଜା ଆମେ କରିଦେଲୁ ପୁରା ସେଇଠି ଯାଇକି, ପୁରା ବହୁତ ହି ମଜା କଲୁ। ରାସ୍ତାରେ ବି ବହୁତ ମଜା ହେଇଛି। ସେ ବ୍ଲଗ୍ଟିକୁ ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଣ୍ଡ ଗାଇଜ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ କି ନେକ୍ସଟ ଆମେ କେଉଁଠି ଯାଇକି ମାନେ ଫୁଡ଼୍ ରିଭ୍ୟୁ ହଉ କିମ୍ବା ଗୋଟେ ଜାଗା ଏକ୍ସପ୍ଲୋର୍ କରିବାର ହଉ, ଯେଉଁଟା ବି ଆପଣ ମାନେ କମେଣ୍ଟ ସେକ୍ସନରେ କହିବେ, ମୁଁ ସେଇଠି ଯାଇକି ଫୁଡ଼୍ ଟ୍ରାଏ କରିବି, ନହେଲେ ସେ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରିବି। ଗାଇଜ୍, କମେଣ୍ଟ ସେକ୍ସନରେ ସେଇଟା ବି ଜଣାନ୍ତୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1 ଆଣ୍ଡ ମୁଁ ବାହାରୁଛି, କାର୍ଟା ବାହାର କରିବି, ପାଖକୁ ହିଁ ଯିବାର ଅଛି, କାହିଁକିନା ଗ୍ରସରୀ ଜିନିଷ ଆସିବ। ବହୁତ ମାନେ ବଡ଼ ବ୍ୟାଗ୍ ଥାଏ ନା, ସେଥିପାଇଁ କାର୍ ନେଇକି ଯାଉଛି। ବାଇକ୍ରେ ତ ଆସିହେବନି, ଆମର ତ ସ୍କୁଟି ନାହିଁ ଏବେ। ଗାଇଜ୍, କାର୍ଟା ନେଇକି ବାହାରିକି ନେଇକି ଆସିବା। ମମି ଏଇଠି ଦେଖିପାରୁଥିବ, ଗେଟ୍ ଖୋଲି ସାରିଲାଣି। କାର୍ଟା ବାହାର କରିଦେବା, ତାପରେ ନେଇକି ଆସିବା। ସୋ ଗାଇଜ୍, ୱେଦର ଯେଉଁ ଭଳିଆ ଦେଇଛି, ବହୁତ ହି ଶୀତ କରୁଛି। ଏତେ ଶୀତ କରୁଛି ଯେ ମୋତେ ଏବେ କମ୍ବଳ ଦରକାର ହେଉଛି। ମମି କହିଛି କମ୍ବଳ ନେଇକି ଆସିବ। ସେ ପଛପଟେ ଯେଉଁ ଦୋକାନଟା ଦେଖାଯାଉଛି ସେଇଠି ଯାଇଛି, କମ୍ବଳ ନେଇକି ଆସିବ ଆଣ୍ଡ ମୁଁ ଘୋଡ଼େଇକି ଆରାମସେ ବସିବି। ଏତେ ଶୀତ, ସିରିୟସଲି ଏମିତି ଲାଗୁଛି ମୁଁ କାଶ୍ମୀରକୁ ପଳେଇ ଆସିଛି ଗାଇଜ୍। କମ୍ବଳ, କମ୍ବଳ।
କମ୍ବଳ କଣ?
କମ୍ବଳ ଘୋଡ଼େଇବି, ଏତେ ଶୀତ ଲାଗୁଛି ନା।
କାହିଁକି ବା ଏତେ ଗରମ ହେଇଛି, ଶୀତ ଲାଗୁଛି?
ସୋ ଗାଇସ୍, ପଛପଟେ ଦେଖୁଥିବ ଆମ ଗ୍ରସରୀ ଆଇଟମ୍ ଆସିସାରିଛି। ଏଇଠି ମମି ବସିସାରିଛି। ଚାଲ ଯିବା ଏବେ ଡାଇରେକ୍ଟ ଘରକୁ। ସୋ ଗାଇସ୍, ମମି ସେଇଠି ଯାଇଛି ମେଡ଼ିସିନ ଆଣିବାକୁ। ସୋ ଗାଇସ୍, ମେଡ଼ିସିନ ଆଣି ସାରିଲା ପରେ ଆମେ ଡାଇରେକ୍ଟ ଯିବା ଘରକୁ। ସୋ ଗାଇସ୍, ପ୍ଲାନିଂରେ କିଛି ଚେଞ୍ଜେସ୍ ହେଇଗଲା। ଏବେ ଆମେ ଘରକୁ ଯାଉନୁ, କାହିଁକିନା ଟିକେ ଥମ୍ସଅପ୍ ପିଇବାକୁ ମୋତେ ଇଚ୍ଛା ହେଉଛି ଆଣ୍ଡ ମମିକୁ ବି ଦେବା ଆଣ୍ଡ ସେ ବି ପିଇବ, ମୁଁ ବି ପିଇବି। ଆଣ୍ଡ ଏଠି ତ ମାନେ କାଚ ବୋଟଲ ମିଳେନି ଆମକୁ, ସେ କଲୋନୀରୁ ଟିକେ ବାହାରିକି ଯିବାକୁ ପଡ଼ିବ, ସେଠି ଥମ୍ସଅପ୍ ପିଇକି ଆସିବା। So guys, finally cold drinks ଆସିଗଲା। ମୋର ହେଉଛି ଥମ୍ସଅପ୍, ମମିର ସ୍ପାଇସ୍ ଅପ୍। ଚାଲ ପିଇ ଦେଇକି ଡାଇରେକ୍ଟ ଯିବା ଘରକୁ। ଓ ଭାଇ, କେତେ ଶୀତ ହେଉଛି!
I've been looking out for somebody just like you. But then you walk on.
Show guys, finally ଆମେ ଆସିକି ପହଞ୍ଚିଛୁ ଘରେ ଆଣ୍ଡ ସେଇଠି ଦେଖିପାରୁଥିବ, ହାଫ୍ ଖାଲି ଦେଖାଯାଉଛି କେମିତି ହେଉଛି କଫି, କିନ୍ତୁ ଆଜି ଆମେ ତାକୁ ଦେଖାହେବାନି। ଚାଲ ଯିବା, ଗ୍ରୋସରୀଟା ନେଇକି ଯିବା। ବହୁତ ଓଜନ ବି ଅଛି, ଦେଖିପାରୁଥିବ, ବଡ଼ ବସ୍ତାଟା। ଗାଇସ୍, ଏବେ ଟାଇମ୍ ହେଇଗଲା ଲଞ୍ଚର ଆଣ୍ଡ ଆଜି ହେଉଛି ନର୍ମାଲ ଭାତ, ଡାଲି ଆଣ୍ଡ ଏଇଟା ହେଉଛି ଭେଣ୍ଡି ଭଜା, ଯେଉଁଟା ଗୋଟା ଭେଣ୍ଡି ଯେଉଁଟା ହୁଏ ଭେଣ୍ଡି ଭଜା। ଆଣ୍ଡ ଏଇଟା ହେଉଛି ଆଳୁ ଭଜା, ତା ସହିତ କ୍ୟାରଟ୍ସ ବି ପଳେଇଛି, ଯେଉଁଟା ଦେହ ପାଇଁ ଭଲ। ଗାଇସ୍, ଟିଭିଟା ଅନ୍ କରିଦେଇଛି, ଚାଲ ଖାଇଦେବା। Lunch is ready. So guys, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଁ ବାହାରିଛି ମୋ ଦିଦି ସହିତ, ତାର ଗୋଟେ କ'ଣ ସୁଟ୍ ଅଛି। ତ ସେ ମୋତେ ଡାକିଲା, ତ ମୁଁ କହିଦେଲି କି ଚାଲ ଯିବା, ତ ମୁଁ ବାହାରି ଯାଇଛି।
The way you're moving, the way you shine. Everybody's watching you. I wanna make you mine. The way you're looking, the way you smile.
Finally ମୁଁ ଆସିକି ପହଞ୍ଚି ଯାଇଛି ଉପରେ ଆଣ୍ଡ ମାସ୍କ ମୁଁ ଆଣିନଥିଲି। ମାସ୍କ ଏବେ ବି ମାନେ ୱିଦାଉଟ୍ ମାସ୍କ ଏଣ୍ଟ୍ରି ଦେଉନାହାନ୍ତି। ଆଣ୍ଡ ଗାଇଜ୍, ମୁଁ ମାସ୍କ ନେଇକି ଆସିଯାଇଛି। ମୁଁ ବି ମାସ୍କ ନେଇଯାଇଛି, ଦିଦି ବି ମାସ୍କ ପିନ୍ଧିଦେଇଛି। ତ ଗାଇଜ୍, ଚାଲ ଯିବା, କ'ଣ ହେଉଛି ଦେଖିବା ଆଉ।
ସୋ ଆକ୍ଚୁଆଲି ଆମେ ବହୁତ ଦିନ ପରେ ଦେଖା ହେଇଛୁ। ମୁଁ ମୋର କାମରେ ବ୍ୟସ୍ତ ରହିଯାଉଥିଲି ଆଣ୍ଡ ହୋପଫୁଲି ଆଜି ବହୁତ ଭଲ ମିଟ୍ ଥିଲା। ଆଣ୍ଡ ମୋର ଗୋଟେ ଆଡ଼୍ ସୁଟ୍ ଥିଲା, ଯେଉଁଥିପାଇଁ କି ମୁଁ ମୋ ଭାଇ ବହୁତ ବଢ଼ିଆ ଭିଡ଼ିଓ ସୁଟ୍ କରିଦେଇଛି ଆଣ୍ଡ ହୋପଫୁଲି ଭଲ ଏଡ଼ିଟ୍ ବି ହେଇଯିବ। ଆଣ୍ଡ ଆପ୍ରୁଭ୍ ହେଇଗଲେ ମୁଁ ସିଓରଲି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ତ ମୋତେ ଫଲୋ କରିକି ଦେଖିପାରିବେ, ଶୁଭଶ୍ରୀ ଶିଖା ପାତ୍ର। ଆଣ୍ଡ ଆଉ କ'ଣ କହିବି ମୁଁ? ଆଜି କ'ଣ ଖାଇବାକୁ ଗଲେ ଆପଣ ସିଓର ଖୁଆଇବି, ଆଉ କ'ଣ, ମୋ ଭାଇକୁ ଖୁଆଇବି ଆଉ।
ଆଜି ଖୁଆଇବୁନି କି?
ହଁ, ଖୁଆଇବି ଆଉ।
ଖୁଆଇବୁ ଆଉ।
ଜେଦି କ'ଣ? ଜେଦିର କିଛି ନଥାଏ।
ଜେଦି?
ଜେଦି ନାହିଁ, ଜଲ୍ଦି ଜଲ୍ଦି କିଛି ନାହିଁ, ସବୁ
ଆଜି ବା ସୋମବାରଟା, ଆଜି ବା ସୋମବାର।
ତ ମୁଁ ମନା କରୁଛି ଖାଇବାକୁ?
ହଉ, ତୁ ମାନେ ସୋମବାର ବି ଖାଇଦେଉଛୁ ଆଇଁଷ? ମୁଁ ଛାଡ଼ି ଦେଇଛି ଆକ୍ଚୁଆଲି, ମୁଁ ସବୁଦିନ ଖାଇଦେଉଥିଲି, ଏବେ ଛାଡ଼ି ଦେଇଛି।
ତ ଗାଇସ୍, ସୋମବାରରେ ସେ ଖାଇବନି, ସେ ଭେଜ୍ ଖାଇବ ଆଣ୍ଡ ମୁଁ ଖାଇବି ନନ୍ଭେଜ୍। ଆପଣମାନେ ବି ଦେଖିବେ, ଆପଣମାନଙ୍କ ସହ ସେୟାର କରିବି। ବ୍ଲଗ୍ ଟିକେ ଏଣ୍ଡ ଯାଇକି ଦେଖନ୍ତୁ, ଆପଣ ବହୁତ ହି ମଜା ଲାଗିବ। ବଢ଼ିଆ ଲାଇଟ୍ସ ଦେଖାଉନି?
ଏଇଟା ତ ଷ୍ଟାର୍ଟିଂରେ ହିଁ ଫେମସ୍ ଥିଲା ପୁରା, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ।
ହଁ, ସୋ ଗାଇସ୍, ଦେଖିପାରୁଥିବ ଆମର ଭୁବନେଶ୍ୱରର ଉତ୍କଳ ଗ୍ୟାଲେରିଆ ମଲ୍ରେ କିଛି ଏଇଭଳିଆ ଲାଇଟ୍ସ ପୁରା ମସ୍ତ ଦେଖାହେଉଛି। ଆଣ୍ଡ ଏଇଠି ଅଛି ମୋ ଦିଦି। କ'ଣ କହୁଛୁ କହ?
କ'ଣ କହିବି କହ?
କ'ଣ ଖାଇବାକୁ ଦେବୁ କହୁନୁ?
ଚାଲୁନ ଯିବା, ରାସ୍ତା ସାଇଡ଼୍ରେ ଖାଇବା।
ହଁ, ରାସ୍ତା ସାଇଡ଼୍ରେ ହିଁ ଦେବୁ, ଯୋଉଠି ଦେଲେ ଚଳିବ। ସୋ ଗାଇଜ୍, ଦେଖିପାରୁଥିବ ଏଇଟା ଆମର ଫୁଡ଼୍ କୋର୍ଟ ଆଣ୍ଡ ଦିଦି କହୁଛି ଏଇଠି ମୋତେ ଖାଇବାକୁ ଦେଇଦେବ। ତା ପାଖରେ ବହୁତ ପଇସା ଅଛି। ଦେଖିପାରୁଥିବ ତାର ଯେଉଁ ଭ୍ୟାନିଟି ଯାହା ବି ରଖିଛି, ପର୍ସ ଫର୍ସ କରିକା, ବହୁତ ହି ପଇସା ଅଛି। ଆଣ୍ଡ ମୋତେ କହିଲା କି ଏଇଠି ଖାଇବାକୁ ଦେଇଦେବ। ଗାଇଜ୍, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ଏଠି ପିଜ୍ଜା ଅଛି, ବର୍ଗର ଅଛି, ୱାଓ ମୋମୋ, ସବୁ ଜିନିଷ ଅଛି। ଗାଇଜ୍, କେଉଁଠି କ'ଣ ଖାଇବା କୁହ, କେଉଁଠି ଖାଇବାକୁ ଦେବୁ? ଆଉ ଅନେଇଲାନି।
ଆମେ ଆଗ ଯେଉଁ କ'ଣ ଗେମ୍ ଜୋନ୍ ଦେଖିବା। ମୋତେ ବହୁତ ଭଲ ଲାଗେ ଗେମ୍ ଜୋନ୍।
ତ ଗାଇଜ୍, ଆମେ ଯାଉଛୁ ଗେମ୍ ଜୋନ୍ରେ ଗେମ୍। ସୋ ଗାଇଜ୍, ଆମେ ଯାଉଛୁ ଗେମ୍ ଜୋନ୍ରେ ଗେମ୍ ଖେଳିବାକୁ ନୁହେଁ, ଗେମ୍ ଦେଖିବାକୁ ଯାଉଛୁ। ଗାଇଜ୍, ଦେଖିବା କେମିତି କ'ଣ ହେବ।
ଛୋଟ ଛୁଆଙ୍କ ଗେମ୍ ଖେଳିବା ଦେଖିବାରେ ବହୁତ ମଜା ଲାଗେ।
ଗାଇଜ୍, ଗେମ୍ ଦେଖିବା ଚାଲ।
The way you smile, it's like you put a spell on me. You're always on my mind, on my mind. Oh.
ପୁରା ଆକ୍ଚୁଆଲି ପାଣି ବାହାରୁଛି, ପାଣି ଧୂଆଁ ସବୁ ବାହାରୁଛି। ଆରେ, ଏବେ ଯାଇକି ସରିନି, ସେ ପଳେଇଲେ। ଏବେ ଯାଇକି ସରିନି, ସେ ପଳେଇଲେ। ଯିଏ ଖେଳୁଥିଲେ। ଏ ଯେଉଁ ଡାଇନୋସର ମାନଙ୍କ ଅଛି, ତାଙ୍କୁ ମାରନ୍ତୁ। ସେ ପାଣିଟା ଡାଇନୋସରକୁ ମାରନ୍ତୁ, ବାସ୍ ବାସ୍। ତ ଗାଇଜ୍, ଗେମ୍ ଜୋନ୍ରେ ବହୁତ ସାରା ଗେମ୍ସ ଅଛି। ମୋତେ ବି ଇଚ୍ଛା ହେଉଛି ଖେଳିବାକୁ, କିନ୍ତୁ ଖେଳିବିନି, କାହିଁକିନା ଖେଳିଲେ ଏବେ ଟାଇମ୍, ଆମ ପାଖରେ ଟାଇମ୍ ନାହିଁ ଗାଇଜ୍, ସୋ ଆମେ ଖେଳିବୁନି। ସୋ ଗାଇଜ୍, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଗୁପଚୁପ ଦୋକାନରେ ଏଇଠି। ଆଣ୍ଡ ଦେଖିବ କେମିତି ପ୍ଲେଟ୍ଟା ଦେଖିକି ଠିଆ ହେଇଛି ଆଣ୍ଡ ମୁଁ ବି ଦେଖିକି ଠିଆ ହେଇଛି। ଗୁପଚୁପ ଖାଇବା। ଆଉ କ'ଣ କହିବୁ? ଗୁପଚୁପ ଖାଇବୁ?
ଗୁପଚୁପ ଖାଇବି ତ କହିବି କ'ଣ?
କିଛି କହିବୁ?
ନା।
କହିବୁନି ତ?
ଖାଲି ଖାଇକିରି ଗୁପଚୁପର ମଜା ଉଠା।
ବାସ୍, ଚାଲ ଖାଇବା ଗୁପଚୁପ। କେମିତି ଲାଗୁଛି? ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 8ଟା ଆଣ୍ଡ ଭାବୁଛି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାକୁ ଅଛି ଆଣ୍ଡ ଏଡ଼ିଟିଂ କରିସାରିଲା ପରେ ହିଁ ଆପଣ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care, bye.
Oh, somebody just like you.
ତୁ ବ୍ଲଗିଂ ଦେଖିବା କଲୁ, ଏଇଟା ମୁଁ ପକେଇବି ତୋର ବ୍ଲଗିଂ।
ସୋ ମୁଁ କ'ଣ ହିଁ ବ୍ଲଗିଂ କରିବି? ହେଲେ ଉଲ୍ଟା ଧରିଛି ଏମିତି। ଏଇଟା କେମିତି ଧରିବି ମୁଁ? ଏମିତି କେମିତି ଧରିବି?
ହଁ, ଏମିତି ଧରିବୁ।
ଏମିତି କି ଧରିବି ନା?
ଏମିତି ଧରୁନୁ, ୱାଇଡ଼ ଆଙ୍ଗେଲ ଅଛି।
ମୁଁ କ'ଣଟା, ମୁଁ ତୋର ଲିଡ୍, ତୁ ଲିଡ୍ ନା?
ନା, ତୁ କରୁନୁ, ତୁ ଯାହା।
It's like you put a spell on me.